ଏବେ ତ ଚାହା ବସିଲାଣି, ବୋଉ ଖାଇବ। ଆଉ ଏଠି ତ ମସଲା କାଲିଠୁ ରାତିରୁ ଦିନବେଳା କଷି ଦେଇଥିଲି ମଟର ତରକାରୀ କରିବି ବୋଲି। ମଟର ରାତିରେ ହେଲାନି, ସବୁ ଦୋସା ହେରିକା କିଣିକି ଖାଇଲେ। ଏବେ ସବୁ ମଟର ବସିଛି, ମଟର ତରକାରୀ କରିଦେବା ଆଉ ଉପମା ଟିକେ ହେବ। ଆଉ ଏଠି ଚା ପତି ପକାଇ ଦେଇକି ଚା ବସେଇଦେବା। ଏବେ ତ ସବୁ ଫୁଟଣ, ଭୃଷଙ୍ଗ ପତ୍ର ବଘାରିକିରି ସବୁ ପାଣି ଦେଇ ଦେଇଛି, ଉପମା କରିବା। ଏବେ ମୋର ଉପମା ତରକାରୀ ରେଡ଼ି ହେଇଗଲା, ବ୍ରେକଫାଷ୍ଟ ରେଡ଼ି। ବଢ଼ିଆ କରି ଗରମ ଗରମ ମଟର ତରକାରୀ, ଉପମା। ବୋଉ ଏବେ ବସିକି ସବୁ ପରିବା ପତ୍ର କଟାକଟି କରିସାରିଲାଣି। କାକୁଡ଼ି ଏବେ କାଟୁଛି, କାକୁଡ଼ି ସାଲାଡ଼ ପାଇଁକା। ଆଉ ଏବେ ଯିବା ଭାତ ଡାଲି ବସେଇଦେବା। ଏବେ ତ ସବୁ ଭାତ ଡାଲି ବସିଗଲା। ଏଠି ଭେଣ୍ଡି ବୋଉ କାଟି ସାରିଲାଣି। ଏଠି ପରିବାପତ୍ର କଟାକଟି ହେଉଛି। ବଢ଼ିଆ କରି ସବୁ ପରିବାପତ୍ର କାଟିକି ସାଇଜ୍ କରିକି ସବୁ ଥୁଆଥୁଇ କରିଦେଇଛି। ଆଉ ଏଟା ୱାସିଂ ମେସିନ୍ ଚାଲିଛି, ସବୁ ସଫାସଫି ଚାଲିଛି। ଆଉ ବୋଉର ପରିବା କଟା ସରିଗଲା। ଏବେ ରୋଷେଇଟା ଜଲ୍ଦି ଜଲ୍ଦି କରିଦେବା। ତାପରେ ପୁଣି ରୋଷେଇଟା ସରିଲା ପରେ ପୁଣି ପ୍ୟାକିଂ କରିବା। ଅଳ୍ପ ପ୍ୟାକିଂ ହେଇଛି, ଆଉ ବାକି ପ୍ୟାକିଂ କରିବା ବୁଲିବାକୁ ଯିବା ପାଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆମର ତ ଯିବା ପ୍ରୋଗ୍ରାମ୍ ହେଇଗଲାଣି ଆଉ ସବୁ ସପିଂ ସରିଗଲା। ଆଉ 5ଟା 45ରେ ଟ୍ରେନ୍ ଅଛି, ଶତାବ୍ଦୀ ଏକ୍ସପ୍ରେସ୍ରେ ଆମେ ଯାଉଛୁ। ଆଉ ଆଜି ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ତ ବ୍ରେକଫାଷ୍ଟ ସରିଗଲାଣି, ସବୁ ସକାଳୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟରେ ଉପମା, ମଟର ତରକାରୀ ସବୁ କରିଛି। ବହୁତ ସବୁ ଖାଇସାରିଲେଣି, ବୋଉ, ପିଲାମାନେ, ମୁଁ, ସମସ୍ତେ, ମୋ ହଜବେଣ୍ଡ ସବୁ ଖାଇସାରିଲୁଣୁ। ଆଉ ଏବେ ଯିବା, ଖାଇସାରିକି ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ। ପୁଣି ପ୍ୟାକିଂ ଅଧା ହେଇଛି, ଆଉ ପୁରା ଆଜି ପୁରା ଫୁଲ୍ ପ୍ୟାକିଂ ହେବ। ଆଉ ପ୍ୟାକିଂ କରିକିରି ଆମେ 4ଟା ରାତିରୁ ବାହାରି ପଡ଼ିବୁ। ଜଲ୍ଦି ଜଲ୍ଦି ଉଠିକିରି ସବୁ କାମ ଛିଣ୍ଡେଇକିରି 4ଟା ରାତିରେ। ଏବେ ତ ଲଞ୍ଚ ପାଇଁକା ବୋଉ ଆମର ସବୁ ପରିବାପତ୍ର କାଟିକି ପୁରା ସୁନ୍ଦର କରି ଦେଇଦେଇଛି। ଏଠି ତ ଡାଲି ବଘରା ହେଇଗଲାଣି, ଭାତ ହେଇଗଲାଣି। ଏଠି ସୋୟାବିନ୍ ଆଳୁ ତରକାରୀ କରିବା, ସୋୟାବିନ୍ ପାଣିରେ ବତୁରେଇଛି। ଏଠି ଆଳୁ ସିଝେଇବା ପ୍ରେସର କୁକର୍ରେ। ଆଉ ଏଠି ତ ମସଲା କଟା ହେଇଛି, ମସଲା ବଟା ହେବ, ଭେଣ୍ଡି ଭଜା ହେବ, କାକୁଡ଼ି ସାଲାଡ଼ ହେଇଛି, ବାଇଗଣ କଖାରୁ ଟିକେ ଭଜା ହେବ। ଆଜି ଲଞ୍ଚର ଆଇଟମ୍ ସବୁ ଏତିକି। ଆଉ ରାତି ପାଇଁ ତ ବଡ଼ ସୋଲା ତରକାରୀ କରିବା, ବଡ଼ ସୋଲା ବତୁରେଇ ଦେଇଛି ସକାଳୁ। ଆଉ ଏବେ ଯିବା ତରକାରୀଟା କରିବା, ଭେଣ୍ଡି ଭଜାଟା ହେବ। ଭଜା ବସେଇଦେବା। ଭେଣ୍ଡି ପିଆଜ ସବୁ କଟା ହେଇଛି, ଭେଣ୍ଡି ପିଆଜ ବସେଇଦେବା। ସୋୟାବିନରୁ ପାଣି ଗୁଡ଼ା ସବୁ ଚିପୁଡ଼ିକି କାଢ଼ିଦେବା। ଭେଣ୍ଡି ଭଜାଟା କରିଦେବା ଜଲ୍ଦି ଜଲ୍ଦି। ମସଲାଟା ବାଟିଦେବା, ସୋୟାବିନ୍ ଆଳୁ ତରକାରୀଟା କରିଦେବା ଜଲ୍ଦି ଜଲ୍ଦି। ମସଲାଟା ବାଟି ଦେଇକି ଏବେ ତ ମସଲା ବଟା ହେଇଗଲା। ଏବେ ସୋୟାବିନ୍ ଆଳୁ ତରକାରୀଟା କରିବା। ମସଲାଟା ବାଟି ସାରିଲାଣି, କଷିଦେବା। ଏବେ ତମର ମସଲା କଷା ହେଇଗଲା ଏଠି। ଆଉ ଏଠି ମୋର ଭେଣ୍ଡି ଭଜା ହେଇଗଲାଣି ରେଡ଼ି। ଆଉ ଏଠି କଖାରୁ ବାଇଗଣ ସବୁ ଭଜା ହେବ, ଟିକେ ଭାଜିଦେବା। ଏବେ ସୋୟାବିନ୍ କଷା ହେଇଗଲା। ଏବେ ତୁମର ସୋୟାବିନ୍ ଆଳୁ ତରକାରୀ ରେଡ଼ି, ବାଇଗଣ ଭଜା ରେଡ଼ି, ଭେଣ୍ଡି ଭଜା, ଭାତ ଡାଲି ସବୁ ରେଡ଼ି। ଯିବା ବୋଉ ପାଇଁ ଖାଇବାକୁ ପଡ଼ିବା। ପିଲାମାନେ ଖାଇଦେଲେ ଜଲ୍ଦି ଜଲ୍ଦି ପ୍ୟାକିଂ ହେବ। ଆଉ ଜଲ୍ଦି ଜଲ୍ଦି ସଜାଡ଼ିଦେଲେ ପୁଣି ଆଉ କେତେ ବାକି ଅଛି ସବୁ ଜିନିଷ ରହିବା ପାଇଁ। ହଉ, ଏବେ ତ ରୋଷେଇ ସରିଗଲା। ପ୍ରବଳ ଗରମ ହେଲାଣି, ଯିବା ଟିକେ। ଏସି ଲଗା ହେଇଛି, ମଞ୍ଚା ବସିଛି, ବୋଉ ବି ବସିଛି। ଯାଉଛି, ଯିବି ଟିକେ ବସିବି। ଭାରି ଗରମ, ପ୍ରବଳ ଗରମ, ଖାଲି ଦେହ ଗୋଟେ ଝାଳ ବୋହିଯାଉଛି। ଆମ ରୋଷେଇ ସରିଲା, ଯିବା।
ବାକି ଅଛି ସବୁ ସଜାସଜି ଯାଉଛି, ଆଉ ଟିକେ ଟିକେ କରିଦେବା, ଟିକେ ଟିକେ କରିଥିଲି। ଆରେ ବାह, ପୁରା ଏସି ଲଗେଇକି ଶୋଇ ପଡ଼ିଛନ୍ତି ସବୁ, ବସି ପଡ଼ିଛନ୍ତି। ମନସା କ'ଣ ନେଲ୍ ପଲିସ୍ ଲଗାଉଛି, ବୋଉ ବସିଛି, ଏସି ଲାଗିଛି, ଗରମ ହେଲାଣି। ଦେଖି କେମିତି ଛୋଟ ପରଫ୍ୟୁମ୍। କି ବାସ୍ନା କିରେ, ଆମକୁ ଗୋଟେ ଦେଇଦେ। ବଢ଼ିଆ ବାସ୍ନା ହେଉଛି। ଏବେ ମନସା ମୋର ଚୁଟିଟା ଟିକେ କାଟିବ, ଷ୍ଟେପ୍ କଟ୍ ନା କ'ଣ ଟିକେ କାଟିଦେବ। ଚୁଟି ଗୁଡ଼ା ସବୁ ଲାଙ୍ଗୁଡ଼ ହେଇଗଲାଣି ତଳ ଆଡ଼ୁ। ଚୁଟି କଟା ହଉଛି ମୋର। ଦେଖିକି ହଲେଇ ଦେଲୁ। ଆରେ ବା, ସାପ ନାଙ୍ଗୁଡ଼, ସାପ ନାଙ୍ଗୁଡ଼ ହେଇଗଲାଣି ମୋ ଚୁଟି ଗୁଡ଼ା। କେତେ ମୋଟା ଚୁଟି ଥିଲା, ସବୁ ନାଙ୍ଗୁଡ଼ ହେଇଗଲାଣି।
ବର୍ଷା ହବ କେତେ ସବୁ ଓଦା ହେଇଯିବ।
ସବୁ ଖରାରେ ପଡ଼ିଛି, ଖରା ହଉଛି ଯେ। ଦାଣ୍ଡ ପଟେ ଦେଖିଥାଏ ଟିକେ ନାକୁ, ମୁଁ ଯିବି ଦୌଡ଼ିକି। ମୋର ଷ୍ଟେପ୍ କଟ୍ ମନସା କାଟିଦେଲା ବଢ଼ିଆ କରି। ଦେଖିବା କେମିତି ବ୍ୟାକ୍ ପଟେ ଦେଖିବା କେମିତି ଦେଖାଯାଉଛି। ମନସା ମୋର ବଢ଼ିଆ କରି ଚୁଟି କାଟିଦେଲା ଷ୍ଟେପ୍ କଟ୍।
ଆଉ ପଇସା ଦେଇକି ଯାଅ। ଗୋଟେ କାମ କର।
ପଇସାଟା
ଗୋଟେ କାମ କର, ଫୋନ ପେ କରିଦେ।
ହଉ, ଗୋଟେ ଫୋନ୍ ପେ କରିଦେବା। ଆଉ ଆଇବ୍ରୋଟା କରିଦେଲା ବି, ଆଇବ୍ରୋ ଷ୍ଟେପ୍ କଟ୍ କରିଦେଲା ଚୁଟି।
ବହୁତ କଷ୍ଟରେ ଆଇବ୍ରୋଟା ହେଲା।
ହଁ।
ଘଣ୍ଟାଟେ ଲାଗିଲା ବୋଧେ ଆଇବ୍ରୋ କରିବାକୁ।
ମୋତେ ଭାରି କାଟେ, ମୋର ସ୍କିନ୍ ବହୁତ ପତଳା ଯେ ଖାଲି ଉପୁଡ଼ିଯିବ, କଟିଯିବ ମୋର। ଏଥର ଟିକେ ଧୀରେ ଧୀରେ କରି କାଟିଛି। ଚୁଟି ଆଉ ଆଇବ୍ରୋ କରିଦେଲା। ମୁଁ ଆଇଲି ହେରି ପାର୍ଲରରୁ। ଏବେ ସବୁ ଆମର ପ୍ୟାକିଂ ଆରମ୍ଭ ହେଲା। ଅଳ୍ପ କିଛି କରିଦେଇଛି, ଏପଟେ ବି ଗୋଟେ ବ୍ୟାଗ୍ ଯାଇଛି। ମନସା ତ ଆସି କରିସାରିଲାଣି। ଆଉ ମୋର ଆଉ ଟିକେ ଟିକେ ବାବୁଙ୍କର ପଡ଼ିବ, ତାଙ୍କର ଟିକେ ପଡ଼ିବ ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ସାର୍ଟ ଗୁଡ଼ା ବି।
ଆସିଛି ସବୁ। Swimming costume.
ତୁ ସୁଇମିଂ କରିବୁ? ଦେଖି ତୋ ମୁହଁ ଦେଖି।
ଶୀତ ହଉଛି ଯେ ସାଲଟେ ନେଇଛି। ମୋର ସୁଇମିଂ କଷ୍ଟ୍ୟୁମ୍ ଏଇଠି ଯାଇଛି।
ସେଟା ତୋର? ତୋର?
Swimming costume.
ତୋର?
ହଁ, ମୋର। ଶୀତ ହଉଛି, ବର୍ଷା ହଉଛି, ରେନକୋଟ୍ ଯାଇଛି, ତାପରେ ଜ୍ୟାକେଟ୍ ଯାଇଛି, ତାପରେ ରେନକୋଟ୍ ସବୁ ଯାଇଛି, ସବୁ ଯାଇଛି।
ଏଇଟା ତ ଗୋଟେ, ଆଉ ଗୋଟେ?
କୋଉଟା ଥୁଆ ହେଇଛି? ମୋର ଗୋଟେ, ଆମ ବାବୁଙ୍କର ଗୋଟେ, ସବୁ ରେନକୋଟ୍। ସିଆଡ଼େ ପ୍ରବଳ ବର୍ଷା ହେଉଛି, ପୁଣି ଥଣ୍ଡା ହେଉଛି। ରେନକୋଟ୍ ନେଲେ ବର୍ଷାରେ ପିନ୍ଧିକି ବୁଲିବୁ। ଆଉ ତ ମୋର ଡ୍ରେସ୍ ଏଇଠି ଅଛି, କାଲି ପିନ୍ଧିକି ଯିବି। ପାନିଆ ପାଖକୁ କିଛି କରିନି। ଲଗେଜ ସଜଡ଼ା ହେଇଛି। ତାର ସବୁ ରେନକୋଟ୍ ଯାଉଛି, ସବୁ ରେନକୋଟ୍ ବସିବ ତା ଦେହରେ। ଆଉ ଗୋଟେ ଯିବ, ଚାରିଟା ଲଗେଜ ସବୁ ଗଦା ହବ, ଯିବ ସବୁ ଜିନିଷ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କିଛି କହିନି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଆମର ତ କାଲକାଟା ଆଗ ଯିବି, କାଲକାଟାରୁ ପୁଣି ଗ୍ୟାଙ୍ଗଟକ୍ ଯିବୁ, ଗ୍ୟାଙ୍ଗଟକରେ ବୁଲାବୁଲି କରିବୁ। ଆଉ ଆଗ ଯାଇକିରି କାଲକାଟାରେ ମାମାଲି ଘରେ, ଆମ ଭାଣିଜୀ ଘରେ ରହିବି, 2 ଦିନ ରହିବି। ତାପରେ ସୋମବାର ତ ସକାଳୁ ସକାଳୁ, ମାନେ ଭୋର ଭୋର ବାହାରି, ରାତି 4ଟାରୁ ବାହାରିବି। ଆମର ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ବୁକିଂ ହେଇଛି। ଆଉ ସେଥିରେ ଯାଇ କାଲକାଟାରେ ପହଞ୍ଚି ଆମ ଭାଣିଜୀ ମାମାଲି ଘରେ ରହିବି, ସୋମବାର ରହିବି, ମଙ୍ଗଳବାର ପର୍ଯ୍ୟନ୍ତ ରହିକିରି କାଲକାଟା ଟିକେ ବଢ଼ିଆ କିରି ଗୋଟେ ବୁଲାବୁଲି ହେବ। ମଙ୍ଗଳବାର ଦିନ 7ଟାରେ ଆମର ଗୋଟେ ଟ୍ରେନ୍ ଅଛି, ଆମେ ଗ୍ୟାଙ୍ଗଟକ୍ ଯିବାକୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫୁଲ୍ ୱାଚ୍ କରିବାକୁ କେବେ ବି ଭୁଲିବେନି। ଆଉ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ କାଲି, କାଲି ତ ନୁହଁ, ଆଜି ଭୋର 4ଟା ରାତିରୁ ବାହାରିଲେ ଆମେ 5ଟା 45ରେ ଆମର ଟ୍ରେନ୍ ଅଛି। ଆଉ ସେ ଟ୍ରେନ୍ରେ ଆମେ ଗଲା ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବୁ। ଆପଣମାନେ ସମସ୍ତେ ଏନ୍ଜୟ କରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ପୁଣି ଗଲେ ସେଠିକି କାଲକାଟାରେ ପୁଣି ଭିଡ଼ିଓ ପକେଇଲେ ପୁଣି ଆପଣମାନେ ଦେଖିବେ ସମସ୍ତେ କୁଆଡ଼େ ଯାଉଛି। ଆମେ ମନସା, ମୁଁ, ବାପା, ଆମେ ତିନି ଜଣ ଯାଉଛୁ। ମୋ ପୁଅ ଘରେ ଅଛି, ବୋଉ ବି ଅଛି। ବୋଉକୁ ଜଗେଇ ଦେଇ ଯାଉଛି, ମୋ ପୁଅ ପାଖରେ ବସି ରହିବ। ଆଉ ପୁଣି ବୁଲାବୁଲି କଲେ, ପୁଣି ଭିଡ଼ିଓ ପକେଇଲେ ପୁଣି ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ତ ରାତି 8ଟା ବାଜିଗଲାଣି। ଏବେ ରାତି ପାଇଁ ରୁଟି ତରକାରୀଟା ଜଲ୍ଦି ଜଲ୍ଦି କରିଦେବା। ଖାଇଲେ ସମସ୍ତେ ଶୀଘ୍ର ଶୋଇଲେ ପୁଣି ବାହାରିବୁ ରାତି 4ଟାରୁ। ଆଉ ଏବେ ଯିବା, ରୁଟି ବଡ଼ ସୋଲା ତରକାରୀ କରିଦେବା। ତ ବୋଉ ଅଟା ଚକଟି ଦେଉଛି ସବୁ ରାତି ପାଇଁ ସମସ୍ତେ ଖାଇବେ ବୋଲି। ଆଉ ଏଠି ବଡ଼ ସୋଲା ଥୁଆ ହେଇଛି, ବଡ଼ ସୋଲା ତରକାରୀ ହେବ। ଆଉ ସକାଳ ବେଳା ତ ମସଲା କଷିକି ଥୋଇ ଦେଇଥିଲି, ଏଠି ମସଲା ପକେଇକିରି ବଡ଼ ସୋଲା ତରକାରୀଟା କରିଦେବା। ବୋଉ ଏବେ ଅଟା ଚକଟିକି ଗୁଳା କରିକି ସବୁ ବେଲା ବେଲି କଲାଣି। ଆଉ ବେଲି ଦେଲେ ଜଲ୍ଦି ଜଲ୍ଦି ରୁଟି କରିଦେବା। ତରକାରୀ ବି ହୁଇସିଲ୍ ଆସିଲାଣି ଏଠି। ଆଉ ଏତକ ବାସନ ବି ଗଦା ହେଲାଣି, ମଜା ହେବ ଜଲ୍ଦି ଜଲ୍ଦି।
ପୁଣି ସବୁ ଯାକ ରୁଟି ସରିଲେ ପୁଣି କଥା ହେବା। ଏବେ ତ ସବୁ ରୋଷେଇବାସ ସରିଗଲା, ରୁଟି ତରକାରୀ ହେଇଗଲା, ସବୁ ତରକାରୀ ସକାଳୁ ବଳିଛି, ସବୁ ରୁଟି ହେଇଗଲା, ତରକାରୀ ହେଇଗଲା ରେଡ଼ି। ଆଉ ସବୁ ଏବେ ତ 9:30 ବାଜିଗଲାଣି। ସବୁ ରୋଷେଇ ଆଣିକି ଥୋଇଦେଲି ଟେବୁଲ୍ ଉପରେ। ଆଉ ସବୁ ରୋଷେଇ ଘରଟା ପୁରା ଧୁଆ ଧୁଇ କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, କାରଣ କାଲି ସୋମବାର, ଶ୍ରାବଣ ମାସ ସୋମବାର, ଆଉ ଆମ ବାବୁଙ୍କର ଉପାସ, ଅରୁଆରେ ଖାଇବେ। ଆଉ ସବୁ ଧୁଆ ଧୁଇ ମଜାମଜି ସବୁ କରିଦେଇଛି ବାସ୍। ଆଉ କାଲି ତ ସୋମବାର, ଆଉ କିଛି ବାହାର ଜିନିଷ ପିଆଜ ରସୁଣ କିଛି ଖାଇବେନି। ତାଙ୍କ ପାଇଁ ସବୁ ପରଟା ଭଜା ଯାହାହେଲେ କରିକିରି ନେବି, ସେ ଟ୍ରେନରେ ଖାଇବେ। ଆଉ ଟ୍ରେନରେ ଯେଉଁ ଖାଇବା ଦେଉଛନ୍ତି ସେ ତ ଖାଇବେନି। ଆମେ ମା ଝିଅ ଦୁଇ ଜଣ ଯାକ ଟ୍ରେନରେ ଖାଇବା ଖାଇବୁ, ଆଉ ସେ ପରଟା ଭଜା ଖାଇବେ। ଆଉ ସବୁ ରୋଷେଇ ଘର ତଳ ସବୁ ବାସନ କୁସନ ସବୁ ମଜାମଜି କରି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ ଏବେ ତ ରୋଷେଇ ସରିକି ସବୁ ରୋଷେଇ ଘର ଧୁଆଧୁଇ ସରିଗଲା। ଆଉ ଯିବା, ଆଉ କ'ଣ ଟିକେ ଟିକେ ବାକି ଅଛି, ଭଜା ପାଇଁ ଟିକେ ପରିବା କଟା ହେବ। ଆଉ ରାତି ଉଠିଲେ, 3ଟା ରାତିରେ ଉଠିଲେ ପରଟା ଭଜା କରିକିରି ଦେବି। ଆଉ ତ ସବୁ ଲଗେଜ ଗୁଡ଼ାକ ସବୁ ସଜଡ଼ା ସଜଡ଼ି ହେଇଗଲା। ଏବେ ଆମର କୋଲକାତା ଟ୍ରିପ୍। ଆଉ ଏଠି ସବୁ ଲଗେଜ ହେରିକା ସବୁ ଥୁଆ ହେଇଯାଇଛି। ମଞ୍ଛାରେ ଗୋଟେ, ଆମର ଯୋଡ଼େ, ଆଉ ଗୋଟେ ବ୍ୟାଗ୍ ହେବ, ତିନିଟା ଚାରିଟା ନେଇକିରି ଯିବୁ ବୁଲିବାକୁ।